ଆହୁରି 2 ଦିନ ଅସହ୍ୟ। ସକାଳ 8:30 ସୁଦ୍ଧା ସବୁଠୁ ଉତ୍ତପ୍ତ ସହର ପାଲଟିଛି ବାରିପଦା। ବାରିପଦାରେ 38.4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ତାଳଚେରରେ 37.8, ବାଲେଶ୍ୱରରେ 36.6, କେନ୍ଦୁଝରରେ 36.4 ଡିଗ୍ରୀ ରହିଛି ତାପମାତ୍ରା। ସେପରି କଟକରେ 35.8, ଭଦ୍ରକରେ 35, ରାଉରକେଲାରେ ତାପମାତ୍ରା ରହିଛି 35 ଡିଗ୍ରୀ ସେଲସିୟସ୍। 30 ଡିଗ୍ରୀ ଉପରେ ରହିଛି 15 ସହରର ତାପମାତ୍ରା। ଗତକାଲି 44.8 ଡିଗ୍ରୀ ସହିତ ବାରିପଦା ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ଆଜି 9 ଜିଲ୍ଲାକୁ ଆଲର୍ଟ କରାଯାଇଛି, ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ତେବେ ସବୁ ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ ଓ କଟକ। 18 ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ଆସନ୍ତାକାଲି 6 ଜିଲ୍ଲାକୁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ତେବେ 2 ତାରିଖରୁ କମିବ ତାପମାତ୍ରା। 5 ତାରିଖ ବେଳକୁ କାଳବୈଶାଖୀ ପ୍ରଭାବରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ, କିନ୍ତୁ ଆର୍ଦ୍ରତା ପ୍ରଭାବରେ ଗୁଳୁଗୁଳି ଲାଗି ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଖରାର ପ୍ରକୋପ ସାଙ୍ଗକୁ ଅସହ୍ୟ ଗରମ ଗୁଳୁଗୁଳିରେ ଲୋକେ ହନ୍ତସନ୍ତ ହେବେ। ଅସ୍ତବ୍ୟସ୍ତ ହୋଇପଡୁଛି ଜନଜୀବନ। ଟାଣ ଖରାରେ ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଦିନ 10ଟା ହେଲେ ସୁନସାନ ହୋଇଯାଉଛି ରାସ୍ତାଘାଟ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଗତକାଲି ସବୁଠୁ ଉତ୍ତପ୍ତ ପାଲଟିଥିଲା ବାରିପଦା ଯଦି ଆମେ କହିବା, ଏବଂ ଆଜି ବି ସକାଳ 8:30 ସୁଦ୍ଧା ବାରିପଦା ସବୁଠୁ ଉତ୍ତପ୍ତ ପାଲଟିଛି ଏବଂ ହାଇଏଷ୍ଟ ତାପମାତ୍ରା ଏଠି ରେକର୍ଡ କରାଯାଇଛି ଆଜି।
ବାରିପଦା ସହର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇ ଆସୁଛି। ଗତ କିଛି ଦିନ କଥା ଯଦି ଆମେ କହିବା, ଲଗାତାର ଭାବେ ବାରିପଦା ସହର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଗତକାଲି କଥା କହିବା, ଗତକାଲି 44.8 ଡିଗ୍ରୀ ସହିତ ରାଜ୍ୟର ଉତ୍ତପ୍ତ ସହର ପାଲଟିଥିଲା ବାରିପଦା ସହର। ଏବଂ ଆଜି ମଧ୍ୟ କହିବା, ସକାଳ 8:30 ସୁଦ୍ଧା ଯେଉଁ ତାପମାତ୍ରା ରେକର୍ଡ କରାଯାଇଛି, 38.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି, ଯାହାକି ବାରିପଦା ସହର ସବୁଠୁ ଉତ୍ତପ୍ତ ସହର ଭାବେ ପରିଗଣିତ ହେଉଛି। ଏବେ 8:30 ବେଳକୁ ଯାହା ରେକର୍ଡ କରାଯାଇଥିଲା, ଆମେ ବର୍ତ୍ତମାନ କହିବା 9:30 ବାଜିଲାଣି। ବର୍ତ୍ତମାନ ସମୟରେ ତାପମାତ୍ରା ଆହୁରି ବୃଦ୍ଧି ପାଇଲାଣି, ପ୍ରାୟ 40 ତାପମାତ୍ରା ଛୁଇଁଲାଣି ବୋଲି ଅନୁମାନ କରିହେଉଛି। ତେବେ କହିପାରିବା ଆଗକୁ ଆଜି 45 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବାର ଆଶଙ୍କା ମଧ୍ୟ କରାଯାଉଛି। ଯେଭଳି ଭାବେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ଆହୁରି 2 ଦିନ ତାପମାତ୍ରାରେ ବୃଦ୍ଧି ପାଇବ, 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। ତ ସେହି ପରିପ୍ରେକ୍ଷୀରେ ଆମେ କହିବା ଆଜି 45 ଟପିବ ଏବଂ ତା ସହିତ ବାରିପଦା ସହରରେ ଯେଭଳି ଭାବେ ଆକାଶରୁ ଅଗ୍ନିବର୍ଷା ହେଉଛି ସେଭଳି ମନେ ହେଉଛି। ଏକ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳ 9ଟାରୁ ଦିନ 5ଟା ପର୍ଯ୍ୟନ୍ତ ଲୋକେ ଘରୁ ବାହାରିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଲାଣି। ଯିଏ ବି ଯେଉଁ କାମରେ ବାହାରୁଛନ୍ତି, ନିଶ୍ଚିତ ଭାବେ ଏକ ପ୍ରକାର କଷ୍ଟର ସହିତ କାମକୁ ବାହାରୁଛନ୍ତି ଏବଂ ଯେଭଳି ଭାବେ ଗୁଳୁଗୁଳି ହେଉଛି, ଯେଭଳି ଭାବେ ଖରାର ପ୍ରକୋପ ବଢୁଛି, ନିଶ୍ଚିତ ଭାବେ କହିପାରିବା ଆମେ ଏକ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅନ୍ୟପଟେ ଯଦି କହିବା ଆମେ, ମୟୂରଭଞ୍ଜ ଜିଲ୍ଲାରେ କେବଳ ବର୍ତ୍ତମାନ ସୁଦ୍ଧା 75ରୁ ଉର୍ଦ୍ଧ୍ୱ ଲୋକ ଅଂଶୁଘାତରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହୋଇଛନ୍ତି, ଯାହାକି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କହିପାରିବା ସେଥିପାଇଁ ଯେଉଁମାନେ ଅଂଶୁଘାତରେ ଆକ୍ରାନ୍ତ ହେଉଛନ୍ତି ତାଙ୍କ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ହାତକୁ ନିଆଯାଇଛି। ସମସ୍ତ PHC, CHCରେ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଂଶୁଘାତ ପାଇଁ ସ୍ୱତନ୍ତ୍ର ଶୀତତାପ ନିୟନ୍ତ୍ରିତ କକ୍ଷ କରାଯାଇଛି ଏବଂ ତାଙ୍କର ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା ହାତକୁ ନିଆଯାଇଛି ଏବଂ ଡାକ୍ତର ନର୍ସମାନେ ମଧ୍ୟ ମହଜୁଦ ରହିଛନ୍ତି, କାହିଁକିନା କିଭଳି ଭାବେ ଯଦି କୌଣସି ରୋଗୀ ଆସନ୍ତି ତେବେ ତାଙ୍କୁ ତୁରନ୍ତ ଚିକିତ୍ସା କରାଯିବ। ଦେଖନ୍ତୁ, ଯେଭଳି ଭାବେ କହିବା ଆମେ ଶିମିଳିପାଳରେ ମଧ୍ୟ ନିଆଁ ଲାଗୁଛି ଏବଂ ସେଇ ନିଆଁ ଲିଭା କାର୍ଯ୍ୟରେ ମଧ୍ୟ ନିୟୋଜିତ ଅଛନ୍ତି ବନ କର୍ମଚାରୀମାନେ। ଆମେ ଗତକାଲି କଥା କହିବା, ଗତକାଲି ଜଣେ ଉଦଳାରୁ ଜଣେ ବନ କର୍ମଚାରୀ ମଧ୍ୟ ଅଂଶୁଘାତରେ ଆକ୍ରାନ୍ତ ହୋଇ ଆସି ବାରିପଦାରେ ପହଞ୍ଚିଥିଲେ ଏବଂ ବାରିପଦାରେ ଚିକିତ୍ସିତ ହୋଇଛନ୍ତି। ତ ନିଶ୍ଚିତ ଭାବେ କହିବା ସମସ୍ତଙ୍କ ପାଇଁ ଏବେ ଜୀବନ ପ୍ରତି ବିପଦ ଦେଖାଦେଲାଣି। ଯେଭଳି ଭାବେ କି ଏଇ ରୌଦ୍ରତାପ ହେଉଛି, ତ ନିଶ୍ଚିତ ଭାବେ ସମସ୍ତଙ୍କ ଜୀବନ ପ୍ରତି ବିପଦ ଦେଖାଦେଲାଣି। ବର୍ତ୍ତମାନ ସମୟରେ ଆମେ କହିବା ସମସ୍ତେ ବର୍ତ୍ତମାନ ଅତି ଜରୁରୀ କାମ ନଥିଲେ ଘରୁ ନ ବାହାରିବା ପାଇଁ ଯେଉଁ ସରକାର ନିବେଦନ କରାଯାଇଛି, ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି, ତେବେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ବର୍ତ୍ତମାନ ଜରୁରୀ ହୋଇପଡ଼ିଛି। ଏବଂ ଅନ୍ୟପଟେ ଯଦି କହିବା ଆମେ ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ଲୋକଙ୍କୁ ସଚେତନ କରିବାକୁ ପ୍ରଶାସନ ପ୍ରୟାସ ଆରମ୍ଭ କରିଛି। ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ଡାକବାଜି ଯନ୍ତ୍ରରେ ଲୋକମାନଙ୍କୁ ସଚେତନ କରାଯାଉଛି, ଯେଭଳି ଭାବେ ଘରୁ ଅତି ଜରୁରୀ କାମ ନଥିଲେ ଘରୁ ନ ବାହାରିବା ପାଇଁ ନିବେଦନ କରାଯାଉଛି ଏବଂ ଯଦି ଘରୁ ବାହାରୁଛନ୍ତି ସାଙ୍ଗରେ ପାଣି ବୋତଲ ଏବଂ ଛତା ନେଇକି ବାହାରିବା ପାଇଁ ନିବେଦନ କରାଯାଉଛି। ଏଭଳି କ୍ଷେତ୍ରରେ ଆମେ କହିବା ଯେଭଳି ଭାବେ କି ବର୍ତ୍ତମାନ ସମୟରେ ଆମେ ଦେଖିପାରୁଥିବେ ରାସ୍ତାଘାଟ ଦେଖିବା ପାଇଁ ଯାଇବି, ରାସ୍ତାଘାଟ ଏକ ପ୍ରକାର ସୁନସାନ ହୋଇଯାଇଛି। ଲୋକମାନେ ଯାହା ଆସ କାଁ ଭାଁ ଯାହା ଆସ କରୁଛନ୍ତି ରାସ୍ତାରେ। ତେବେ ଏବେ ଏଇ ଜନଗହଳିପୂର୍ଣ୍ଣ ରାସ୍ତା, ଇଏ ବାରିପଦା ବଜାରର ମୁଖ୍ୟ ରାସ୍ତା, ଜନଗହଳିପୂର୍ଣ୍ଣ ରାସ୍ତା। ଏଥିରେ ମୁଁ କହିପାରିବା ଏହି ସମୟରେ ଚଳପ୍ରଚଳ ରହିଥାଏ ଲୋକଙ୍କର, ମାତ୍ର ବର୍ତ୍ତମାନ ସମୟରେ ଆମେ କହିବା ଏଠି ଲୋକଙ୍କର ଚଳପ୍ରଚଳ ନାହିଁ ଏକ ପ୍ରକାର କହିଲେ ଚଳିବ, କାହିଁକିନା ଯେତେବେଳେ ଲୋକମାନେ କାଁ ଭାଁ ଲୋକମାନେ ଯାହା ଆସ କରୁଛନ୍ତି, ଯିଏ ବି ଯାଉଛି ଆମେ କହିବା ଦେଖନ୍ତୁ।
ଲୋକମାନେ ପ୍ରିକସନ୍ ନେଇକି ଯାଉଛନ୍ତି, କାହିଁକି ନା ବର୍ତ୍ତମାନ ସମୟରେ ଯେଭଳି ଭାବେ ଖରା ହେଉଛି, ଯେଭଳି ଭାବେ ଗୁଳୁଗୁଳି ହେଉଛି, ଜନଜୀବନ ଏକର ଅସ୍ତବ୍ୟସ୍ତ କରି ପକାଉଛି। ଯଦି ଆମେ କହିବା 8:30 ସୁଦ୍ଧା 38 ଡିଗ୍ରୀ ଟପିଲାଣି ତାପମାତ୍ରା, ତେବେ ବର୍ତ୍ତମାନ 40 ପହଞ୍ଚିବାକୁ ଲାଗିଲାଣି। ତେବେ ଆଗକୁ ଦିନ ଗୋଟେ ଦୁଇଟା ସୁଦ୍ଧା ଆମେ କହିବା ନିଶ୍ଚିତ ଭାବେ ଏହି ତାପମାତ୍ରା 45 ଡିଗ୍ରୀକୁ ଛୁଇଁବ ବୋଲି ଆଶଙ୍କା କରାଯାଉଛି। ଯେଭଳି ଭାବେ ଗତକାଲି 44.8 ଡିଗ୍ରୀ ସେଲସିୟସ୍ ଥିଲା, ଆଜି ତାହା 45 ଛୁଇଁବ ବୋଲି ଆଶଙ୍କା କରାଯାଉଛି। ଅନ୍ୟପଟେ 2 ତାରିଖରୁ ତାପମାତ୍ରାରେ ସାମାନ୍ୟ ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ ସୂଚନା ଦିଆଯାଇଛି।
ବିଲକୁଲ, ନିହାତି ଭାବରେ ତାପମାତ୍ରାରେ ସାମାନ୍ୟ ହ୍ରାସ ପାଇବ ଯାହା କୁହାଯାଉଛି। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।